ବିମାନ ଦୁର୍ଘଟଣା, ଦୁଇ ଭାରତୀୟ ଟ୍ରେନିଂ ପାଇଲଟ ମୃତ। ଶୁକ୍ରବାର ଦିନ କାନାଡା ବ୍ରିଟିଶ କଲମ୍ବିଆ ପ୍ରଦେଶରେ ଗୋଟିଏ ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ ଦୁଇ ଜଣ ଭାରତୀୟ ଟ୍ରେନିଂ ପାଇଲଟଙ୍କର ମୃତ୍ୟୁ ଘଟିଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ମୃତ ଟ୍ରେନିଂ ପାଇଲଟମାନେ ହେଉଛନ୍ତି ମୁମ୍ବାଇର ଅଭୟ ଗଡ ଓ ଯଶ ବିଜୟ ରାମଗଡ଼େ। କାନାଡୀୟ ପୋଲିସ ଅଧିକାରୀମାନେ କହିଛନ୍ତି, ଦୁଇ ଇଞ୍ଜିନ୍ ବିଶିଷ୍ଟ ହାଲୁକା ବିମାନ ପାଇପର PA-34 Seneca ଦୁର୍ଘଟଣାରେ ହୋଇଥିବା ଚିଲିୱାକ୍ ନଗରୀରେ ଗୋଟିଏ ମୋଟେଲ ପଛପଟେ ଥିବା ଗଛ ବୃକ୍ଷ ଭରା ଅରମା ମଧ୍ୟକୁ ଖସି ପଡ଼ିଛି। ଭାରତୀୟ ପାଇଲଟଙ୍କ ସହିତ ଆଉ ଜଣେ ପାଇଲଟ ବି ଏ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ମୃତ ପାଇଲଟଙ୍କ ନିକଟରେ ସମ୍ପର୍କୀୟମାନଙ୍କୁ ଏ ବିଷୟରେ ସୂଚନା ଦିଆଯିବ ବୋଲି The Royal Canadian Mounted Police କହିଛି। ତେବେ ଜାରି କରିଥିବା ବିବୃତ୍ତିରେ କାନାଡୀୟ ପୋଲିସ କହିଛି ଯେ ଦୁର୍ଘଟଣାସ୍ଥଳକୁ ଅବରୋଧ କରାଯାଇଛି। ଏଥିରେ ଆଉ କେହି ମୃତାହତ ହୋଇନାହାନ୍ତି। ସର୍ବସାଧାରଣ ଅଞ୍ଚଳ ପ୍ରତି କୌଣସି ବିପଦ ମଧ୍ୟ ନାହିଁ। ଦୁର୍ଘଟଣାସ୍ଥଳକୁ ଆଞ୍ଚଳିକ ସ୍ୱାସ୍ଥ୍ୟ ସେବା ଅନନ୍ୟ ପାଞ୍ଚଟି ଆମ୍ବୁଲାନ୍ସ ଓ ଜଣେ ପାରାମେଡିକ୍ ସୁପରଭାଇଜରକୁ ପଠାଯାଇଛି। 1972 ମସିହାରେ ନିର୍ମିତ ଏହି ପାଇପର PA-34 Seneca ବିମାନ 2019ରେ ପଞ୍ଜୀକୃତ ହୋଇଥିଲା। ବିମାନ ଦୁର୍ଘଟଣାଗ୍ରସ୍ତ ହେବା କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାହା ଜାଣିବା ପାଇଁ Transport Safety Board of Canada ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣାଗ୍ରସ୍ତ ସ୍ଥଳକୁ ଅନେକ କର୍ମୀ ପହଞ୍ଚିଥିଲେ। କିଭଳି ଭାବେ ଦୁର୍ଘଟଣା ଘଟିଛି ଏବଂ କିଭଳି ଭାବରେ ପାଇଲଟଙ୍କ ମୃତ୍ୟୁ ଘଟିଛି, ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। Bureau report, News Alert 24x7।